ଯା।
ଭୋଳା ବାବା, ଶକ୍ତି ଦିଅ, ଶକ୍ତି ଦିଅ ମତେ।
Good bye Mitul Patra.
ନେଇଯାଅ ୟାକୁ।
ଚାଲ ଚାଲ।
ଇନ୍ଦ୍ର ବାବୁ।
ଇନ୍ଦ୍ର ଭାଇ।
ସାର୍ ଠିକ କଥା କହୁଥିଲେ, ଏଇ ଝିଅଟା ବଡ ସାଂଘାତିକ। ନା ନା, ମତେ ଅନ୍ୟ ଝିଅମାନଙ୍କୁ ନେଇକି ଏଠୁ ଗାଡ଼ି ନେଇ ଚାଲିଯିବାକୁ ପଡ଼ିବ।
ଝିଅ ହେଇ ଝିଅମାନଙ୍କର ସର୍ବନାଶ କରିବୁ? ଗୋଟେ ଝିଅ ଜ୍ୱରରେ ଡହଳ ବିକଳ ହଉଛି, ତାକୁ ପାଣି ଟିକେ ଦେଲୁନି ତୁ? ଗୋରୁ ଗାଈଙ୍କ ପରି ଗୋଟେ ରୁମରେ ବନ୍ଦ କରିକି ରଖିଥିଲୁ, ଯେମିତି କେହି ନିଶ୍ୱାସ ନେଇପାରିବେନି। କଣ ଭାବିଥିଲୁ ତୁ? ତୁ ପଳେଇ ଯିବୁ ଆଉ ଆମେ କେହି କିଛି ବି କରିପାରିବୁନି? ମୁଁ ତତେ ସେଇଦିନ କହିଥିଲି ନା, ମୋ ନାଁ ମିତୁଲ ପାତ୍ର। ଯୋଉଦିନ ତତେ ଧରିବି ନା, ଶେଷ କରିଦେବି। ମତେ ଦଣ୍ଡ ଦବୁ? ଝିଅମାନଙ୍କୁ ନେଇ ବିଦେଶରେ ବିକିବୁ? ଦେଖ ତୋ ଅବସ୍ଥା କଣ କରୁଛି, କେତେ କଷ୍ଟ ଲାଗେ ଦେଖ ଏବେ। ମତେ ଶାସ୍ତି ଦେବୁ ନାଇଁ? ଆଜି ମୁଁ ତତେ ଶାସ୍ତି ଦେବି, ଦେଖ କେମିତି ଲାଗୁଛି। ଝିଅମାନଙ୍କୁ ଯେତେବେଳେ ଅତ୍ୟାଚାର କରୁଥିଲୁ କେମିତି ଲାଗୁଥିଲା ଦେଖ, ଦେଖ କେମିତି ଲାଗେ। ଛାଡ଼ିବିନି ମୁଁ ତତେ, ମାରିଦେବି ଆଜି ତତେ ମୁଁ। ଦେଖ କେମିତି କଷ୍ଟ ହୁଏ। ଆସ ଦେଖ, ସବୁ ଝିଅମାନଙ୍କ ମୁହଁକୁ ଚାହାଁ। କରିବୁ ଅତ୍ୟାଚାର? ଆଉ କରିବୁ ଅତ୍ୟାଚାର? କରିବୁ ଆଉ କରିବୁ ଅତ୍ୟାଚାର ଆଉ? ଏଇ ହାତରେ ମୁଁ ମାଟି ଚକଟେ। କଞ୍ଚା ମାଟି ଯେମିତି ତୁଳା ପରି ନରମ ହେଇଥାଏ, ସେଇଟା ପୋଡ଼ିଗଲା ପରେ କିନ୍ତୁ ବହୁତ ଟାଣ। ଏଇ ହାତଟାକୁ ମୁଁ ତୋର ରଖିବିନି, ଭାଙ୍ଗିଦେବି ମୁଁ।
ଏ ଝିଅଟା ବାରମ୍ବାର ମୋ ପ୍ଲାନକୁ ଫେଲ୍ କରିଦଉଛି କାହିଁକି?
ଭାଙ୍ଗିଦେବି ତୋ ହାତକୁ ମୁଁ।
ମିତୁଲ, କଣ କରୁଛନ୍ତି ଆପଣ? ଛାଡ଼ନ୍ତୁ, ଛାଡ଼ନ୍ତୁ ମିତୁଲ, ମରିଯିବ ସେ।
ଛାଡ଼ନ୍ତୁ ମତେ। ଦିଅନ୍ତୁ।
ଆପଣ କାହିଁକି ଏମିତି କରୁଛନ୍ତି?
ଏଗୁଡ଼ା କିଛି ନୁହଁ। ଆପଣ ଜାଣିନାହାନ୍ତି ସେ କେତେ ଝିଅଙ୍କର ସର୍ବନାଶ କରିଛି। ଆପଣ ଜାଣିନାହାନ୍ତି।
ମିତୁଲ, ବୁଝିପାରୁନାହାନ୍ତି କାହିଁକି ଆମକୁ ଏଠାରୁ ଯିବାକୁ ହବ।
ଇନ୍ଦ୍ରବାବୁ, ସେ ପଳଉଛି, ତାକୁ ଧରନ୍ତୁ। ଇନ୍ଦ୍ରବାବୁ, ଧରନ୍ତୁ। ମୁଖାଟା ଖୋଲନ୍ତୁ, କିଏ ସେଇ ଶୈତାନଟା ଦେଖନ୍ତୁ। ଅର୍କ ଭାଇ, ଗୋଟେ କାମ କର, ତମେ ଏମାନଙ୍କୁ ନେଇ ନିରାପଦ ଜାଗାକୁ ଯାଅ, ମୁଁ ଏଇଠି ଦେଖୁଛି।
କଣ କହୁଛ ମିତୁଲ? ତମକୁ ଏଇ ଅବସ୍ଥାରେ ଛାଡି ମୁଁ ଯାଇପାରିବିନି।
ତମେ ଯାଅ ନା, ଦେଖିପାରୁଛ ସେମାନଙ୍କ ମୁହଁକୁ କେତେ ଭୟଭୀତ ଅଛନ୍ତି। ସେମାନଙ୍କୁ ନିରାପଦ ଜାଗାକୁ ନେଇଯିବାଟା ବେଶୀ ଜରୁରୀ।
ହଁ, ଠିକ ଅଛି, ଠିକ ଅଛି, ମୁଁ ଯାଉଛି, ତମେ ସାବଧାନରେ ଆସିବ। ଏଇ ଚାଲ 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 ଚାଲ।
ଇନ୍ଦ୍ରବାବୁ, ମୁଖଟା ଖୋଲନ୍ତୁ, ଦେଖନ୍ତୁ କିଏ ସେଇ ଲୋକଟା। ମୁଖଟା ଖୋଲନ୍ତୁ ଇନ୍ଦ୍ରବାବୁ। ଇନ୍ଦ୍ରବାବୁ!
ମିତୁଲ, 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 କଣ ହେଲା ମିତୁଲ? ମିତୁଲ, ଏ, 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 ରହ! ମିତୁଲ, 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 ଏଇ ଦେଖ, ଦେଖ, ମୁଁ ଅଛି ମିତୁଲ, ମୁଁ ଆସିଯାଇଛି। କିଛି ହବନି ତମର, ତମର କିଛି ହବନି। ମୁଁ ହସ୍ପିଟାଲ ନେଇଯିବି। ମିତୁଲ, ଆଖି ଖୋଲ। ମିତୁଲ, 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 ଆଖି ଖୋଲ। କିଛି ହବନି ମିତୁଲ, ମିତୁଲ, ମୁଁ ଆସିଯାଇଛି, ମୁଁ ଆସିଯାଇଛି ମିତୁଲ, କିଛି ହବନି ତମର।
ତାଙ୍କର ବହୁତ ବ୍ଲଡ ବୋହି ଯାଇଛି। ଆମକୁ ଏବେ ଅପରେସନ କରିବାକୁ ହବ। ସିଷ୍ଟର, ୟାକୁ ଶୀଘ୍ର ଓଟିକୁ ନେଇ ଆସ।
ମିତୁଲ, ଆପଣଙ୍କର କିଛି ହବନି ମିତୁଲ।
ସାର୍, ଆପଣଙ୍କୁ କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ପୋଲିସକୁ ଇନଫର୍ମ କରିଛି, ସେ ଆସୁଛନ୍ତି। କଥା ହେବାକୁ ପଡ଼ିବ।
ଅର୍କ, ମୁଁ କିଛି ବୁଝିପାରୁନି କ'ଣ କରିବି। ମୋ ଆଗରେ ସେମାନେ।
ଇନ୍ଦ୍ର, ଏମିତି ଭାଙ୍ଗି ପଡ଼ନି ତୁ, ମୁଁ ତ ଅଛି। ପୋଲିସ ସହିତ ମୁଁ କଥା ହେବି, ତୁ ବରଂ ଘରକୁ ଫୋନ କରିକି ଜଣେଇଦେ।
ହ୍ୟାଲୋ ବାବା।
କିରେ, କୋଉଠି ତମେ ମାନେ? ମିତୁଲର କିଛି ଖବର ପାଇଲ?
ହଁ ପାଇଛି, କିନ୍ତୁ ବାବା ମିତୁଲଙ୍କ ଦେହରେ ଗୁଳି ବାଜିଛି।
ପୁଅ।
କଣ ହେଲା ମାମୁଁ? ଇନ୍ଦ୍ର ଭାଇ କଣ କହିଲେ?
ଭାଇ, ତୁ ଚୁପ୍ ହେଇ ରହନି, କହ କଣ କହିଲା ଇନ୍ଦ୍ର? କଣ କହିଲା ଇନ୍ଦ୍ର?
କହିଲା ମିତୁଲକୁ ଖୋଜିକି ପାଇଛି, କିନ୍ତୁ ମିତୁଲର ପେଟରେ ଗୁଳି ବାଜିଛି।
କଣ?
ପୁଅ।
ଗୁଳି?
ଏତେ ଶୀଘ୍ର ସବୁ କିଛି ହେଇଗଲା, ମୁଁ ତ ଭାବି ପାରୁନି।
ଗୁଳି ଲାଗିଛି ମାନେ ଏସବୁ କେମିତି ହେଇଗଲା?
କୋଉଠି କଣ ହେଲା ମୁଁ କିଛି ବୁଝିପାରୁନି ସୁମି।
ସେ କଥା ତ ମୁଁ ବି ବୁଝିପାରୁନି, କିନ୍ତୁ ଯାହା ବି ହଉ ମିତୁଲର ପେଟରେ ଗୁଳି ବାଜିଛି ମାନେ ମିତୁଲର ବଞ୍ଚିବାର କୌଣସି ଚାନ୍ସ ନାହିଁ। ଏଥର ମୋ ଇଚ୍ଛା ପୂରଣ ହବ। ଏବେ ଇନ୍ଦ୍ର ଆଉ ମିତୁଲ ଅଲଗା ନିଶ୍ଚୟ ହେବେ। କିନ୍ତୁ ଏମିତି କାମ କଲା କିଏ?
ତାହେଲେ ଶେଷ ପର୍ଯ୍ୟନ୍ତ ମୋ ହାତରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି, ବହୁତ ଗର୍ବ ଅନୁଭବ କରୁଛି। ପେଟରେ ଗୁଳି ବାଜିଗଲେ କେହି ବଞ୍ଚନ୍ତିନି। ତମେ ବଞ୍ଚିବନି ମିତୁଲ, ତମେ ବଞ୍ଚିବନି। I am so sorry, I am so sorry Mitul. ସ୍ୱର୍ଗରେ ଯାଇ ଭଲରେ ରହିବ ମିତୁଲ, ଭଲରେ ରହିବ। ଆଉ ମୁଁ ପ୍ରମିସ୍ କରୁଛି ମିତୁଲ, ତମ ଫଟୋ ଫ୍ରେମ୍ଟାକୁ ମୁଁ ଆମ ଘରେ ବହୁତ ସାବଧାନରେ ରଖିବି ମିତୁଲ। ତମେ ଜମା ଚିନ୍ତା କରିବନି, ଜମା ବି ନୁହେଁ। ମୁଁ ଯାଏ ତାହେଲେ ଶ୍ରାଦ୍ଧର ବ୍ୟବସ୍ଥାଟା କରିଦିଏ। ଏତିକି ତ କରିବାକୁ ପଡ଼ିବ ନା।
ସିଷ୍ଟର, କହୁଥିଲେ କି ମିତୁଲ କେମିତି ଅଛନ୍ତି?
ଦେଖନ୍ତୁ, ଅନେକ ବ୍ଲଡ ଯାଇଛି, ପେସେଣ୍ଟର ଅବସ୍ଥା ଜମାରୁ ବି ଭଲ ନାହିଁ।
ପେସେଣ୍ଟର ଅବସ୍ଥା ଭଲ ନାହିଁ। ଏ ଅର୍କ, ମିତୁଲର କିଛି ହବନି।
କିଛି ହବନି,
କିଛି ହବନି। ପ୍ରତ୍ୟେକ ଥର ଭଗବାନ ମୋତେ ଆଉ ମୋ ନିଜ ଲୋକଙ୍କୁ ଏତେ ଦୁଃଖ ଦେବେ, ଏଇଟା ମୁଁ କେବେ ସହିପାରିବିନି।
ମୁଁ ଆଜି ଫଇସଲା କରିକି ହିଁ ରହିବି।
ଇନ୍ଦ୍ର, ଇନ୍ଦ୍ର, କୁଆଡ଼େ ଯାଉଛୁ ତୁ? ରହ।
ମୁଁ ତୁମର କୋଉ କ୍ଷତି କରିଛି କୁହ? କ'ଣ କ୍ଷତି କରିଛି ମୁଁ ତୁମର? ଆଉ କେତେ ଦିନ, କେତେ ଦିନ ଏଇ ଡରରେ ମୋତେ ବଞ୍ଚିବାକୁ ହବ? ମୁଁ ଯାହାକୁ ଭଲ ପାଇବି, ଯାହାକୁ ଆଖିରେ ରଖିବି, ତାକୁ ତମେ ଛଡ଼େଇ ନେବ, ତାର ସର୍ବନାଶ କରିଦେବ। କେତେ ସହିବି ଆଉ ମୁଁ କୁହ? ମୋ ପାଇଁ, ମୋ ସାରା ପରିବାର ପାଇଁ ଏତେ କିଛି କରିଛନ୍ତି। ଯେତେବେଳେ ସେ ବିପଦରେ ପଡ଼ିଛନ୍ତି ତମକୁ ଆଗ ଡାକିଛନ୍ତି, ସବୁବେଳେ ତମ ନାଁ ଧରିଛନ୍ତି, ଆଉ ତମେ ତାଙ୍କର ଏମିତି କ୍ଷତି କରିପାରିଲ? ମୁଁ କହିଦଉଛି, ଆଜି ଯଦି ମୋ ମିତୁଲଙ୍କର କିଛି ବି ହେଇଯାଏ, ମୁଁ ତମକୁ ଜମା ବି ଛାଡ଼ିବିନି, କହିଦଉଛି। ମୁଁ ବି ଦେଖେଇଦେବି ମୁଁ କ'ଣ କରିପାରେ।